ମୁଁ ଖାଲି ଭାବୁଛି
ମୁଁ କେମିତି ମୋ ସ୍ୱାମୀ ସଂସାର ନେଇ ଖୁସିରେ ରହିବି, ମୋ ଶାଶୁ ଶ୍ୱଶୁର ନଣନ୍ଦ ଏମାନଙ୍କ ମନ ନେଇ ଚଳିବି, ଏଇଆ ନା?
ଆଉ ସେଇ ଘରର ଭଲ ବୋହୂ ଆଉ ଜ୍ୱାଇଁ ବାବୁଙ୍କର ଭଲ ସ୍ତ୍ରୀ ହେଇ ଦେଖେଇବୁ।
ବାପା।
ମିଲି, ଆରେ ମା, ମୋର ତୋତେ କିଛି କହିବାର ଥିଲା।
କହୁନ ବାପା।
ମୁଁ ଜାଣିନି ମୋ କଥା ତୋତେ ଭଲ ଲାଗିବ କି ଖରାପ ଲାଗିବ, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି ଆଉ ଉଚିତ ଲାଗୁଛି, ମୁଁ ଭାବୁଛି ସେଇଟା ତୋତେ କହିଦେବା ଦରକାର।
ତମେ ମୋ ଶାଶୁଘର କଥା କହିବାକୁ ଚାହୁଁଛ ତ?
ମୋ ପାଖରେ ଆଉ କେଉଁ କଥା ଅଛି ଯେ ତୋତେ କହିବି? ତୋ ବୋଉକୁ ସିନା ସବୁ କଥା ଲୁଚେଇଛି, ହେଲେ ତୁ ତୋ ଶାଶୁଘରେ କେତେ ଖୁସିରେ ଅଛୁ ଆଉ ଭଲରେ ଅଛୁ ମୁଁ ସବୁ ଦେଖିକି ଆସିଛି। ହେଲେ ମା, ଯାହା ହେଲେ ବି ସେଇଟା ତୋ ଶାଶୁଘର, ତୋ ନିଜ ଘର। ଆମେ ତୋତେ ଯେତେ ଝିଅ ଝିଅ କହିଲେ ବି ତୁ କେବେ ଆମର ନିଜର ହବୁନୁ। ସେଇମାନଙ୍କୁ ସାରା ଜୀବନ ନିଜର କରିବୁ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତୋତେ ଘରୁ ତଡ଼ି ଦଉନି ମା। ଆମର ଆଉ କିଏ ଅଛି ଯେ ମୁଁ ଏମିତି କରିବି? ମୁଁ ଖାଲି ଭାବୁଛି
ମୁଁ କେମିତି ମୋ ସ୍ୱାମୀ ସଂସାର ନେଇ ଖୁସିରେ ରହିବି, ମୋ ଶାଶୁ ଶ୍ୱଶୁର ନଣନ୍ଦ ଏମାନଙ୍କ ମନ ନେଇ ଚଳିବି, ଏଇଆ ନା?
ଆଉ ସେଇ ଘରର ଭଲ ବୋହୂ ଆଉ ଜ୍ୱାଇଁ ବାବୁଙ୍କର ଭଲ ସ୍ତ୍ରୀ ହେଇ ଦେଖେଇବୁ।
ବାପା।
ସବୁ ଠିକ୍ ହେଇଯିବ ମା। ତୁ ଠାକୁରଙ୍କ ଉପରେ ଭରସା ରଖ, ନିଜ ଉପରେ ଭରସା ରଖ। ତା ଛଡ଼ା ସମ୍ପର୍କ ଗୋଟା ଏମିତିଆ ଜିନିଷ, ସେଟା ହଉ ହଉ ହେଇଯାଏ। ତା ପାଇଁ ଧୈର୍ଯ୍ୟ ଦରକାର, ପରିଶ୍ରମ ଦରକାର। ଆଉ ମୁଁ ଭାବୁଛି ସେଇଟା ତୋ ପାଖରେ ନିଶ୍ଚୟ ଅଛି।